ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଆଜି ବୋଧେ 21 କି 22 ତାରିଖ ହେଇଗଲାନ। ଆଉ ମାନେ ମୁଇଁ ସେ ଜ୍ୟେଷ୍ଠ ମାସ ଆର ଦିନ କି ତାର ଆର ଦିନ ଯେ ତାର ଆର ଦିନ ବୋଧେ ମାନେ ଭିଡ଼ିଓ ଅପଲୋଡ଼ କରିଥିଲି, ତାପରେ ନେଇ କରିପାରୁଥାଇ। ଆଉ ମୋର ମାନେ ଟିକେ ହେଲ୍ଥ ଇସ୍ୟୁ ରହୁଛେ, ତ ସେଥିର ଲାଗି ନାଇଁ କରିପାରୁଥାଇ। ତ ମୋତେ ବହୁତେ ମାନେ ନା ଫୋନ୍ ଆସିଲା, ତାପରେ ମେସେଜ ମାନେ ନା ଆସିଲା ଯେ ମାନେ କାଁ ହେଲା ଯେ ମାନେ ବ୍ଲଗ ନି ଅପଲୋଡ଼ କରବାର୍ ଆଉ ମାନେ କର ବୋଲିକରି। ତ ସେଥିର୍ଲାଗି ମାନେ ମୁଇଁ ଚେଷ୍ଟା କରୁଛେଁ ଫେର୍ ମାନେ ଆରଘା ଷ୍ଟାର୍ଟ କରବାର୍ ଲାଗି ନୂଆ ସେ ମାନେ ଫେର୍ ବ୍ଲଗ ଦେବାର୍ ଲାଗି। ଆଉ ଆଜି ମୁଇଁ ଫେର୍ ଗୋଟେ ବ୍ଲଗ ଦେମି, ମାନେ ଛାଡ଼ମି ଆଜି ଗୋଟେ ବ୍ଲଗ। ଆଉ ମୁଇଁ କାଣା କାଣା ମାନେ ଛାଡ଼ୁଛେଁ ଯେ ସେଟା ମାନେ ଆପଣମାନେ ଦେଖୁନ୍। ଆଉ ମାନେ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ ଯେତେ ମୋର୍ ଚ୍ୟାନେଲର ମାନେ ଭିଉଅର ଆଉ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ମାନେ ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ ନାଇଁ କରି, ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସେମାନେ ବି ସବସ୍କ୍ରାଇବ କରିଦଉନ୍। ଆଉ ସବସ୍କ୍ରାଇବ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେତେ ବି ଭିଡ଼ିଓ ଅପଲୋଡ଼ କରମି ସବୁଥିର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚି ଯିବା, ଆପଣମାନେ ଜାଣିପାରିବେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲି। ଆଉ ସବୁ ଭିଡ଼ିଓରେ ଯେନ୍ତା ମୁଇଁ କହିସି, ଆଜି ବି ହେନ୍ତା କହିମି ଯେ କରୋନା ଲାଗି ସଚେତନ ହେଇକରି ରହୁନ୍। ଫେର୍ ଥାର୍ଡ଼ ଲହରୀ ଆସୁଛେ ବୋଲିକରି ଶୁଣବାକେ ମିଲୁଛେ, କାଣା ହେବା କାଣା ନାଇଁ ଯେ କେ ଜାନେ। ଆମର ସରକାର ତ ବହୁତ ମାନେ ସଚେତନ ହେଇଗଲେନ, ସବୁଆଡ଼େ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯାଇଛେ ଆଉ ସମସ୍ତେ ଭ୍ୟାକ୍ସିନ୍ ନେଇଯାଉଛନ୍ ଆଉ ଭଲ୍ ବି ହଉଛେ, ଯାହାଦ୍ୱାରା କି ଆମେ କରୋନାକେ ରୋକି ପାରମା। ଆଉ ଯଦି ଦରକାର ନି ପଡ଼ବାର୍, ଅତି ଦରକାର ନାଇଁ ପଡ଼ଲେ ଘରୁ ନାଇଁ ବାହାରୁନ୍। ଯଦି ବାହାରୁଛନ୍ ତାହେଲେ ମାନେ ମାସ୍କ ୟୁଜ୍ କରୁନ୍ ପ୍ରପରଲି, ମାନେ ମାସ୍କ ୟୁଜ୍ କରୁନ୍ ଆଉ ନିଜକେ ନିଜ ମାନେ ସାନିଟାଇଜ କରୁନ୍, କେନ୍ ଜିନିଷର କଣ୍ଟାକ୍ଟ ଯଦି ଆସୁଛନ୍ ଛୁଇଁ ଦଉଛନ୍। ଆଉ ସବୁବେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଆଉ ଯେତେ ହେଇପାରୁଛେ ଆମେ ଘରେ ବନେଇ ବୁନା କରି ଖାଇବାଟା ବି ଭଲ, କିନ୍ତୁ ଟିକେ ହାଇଜିନ୍ ମେଣ୍ଟେନ୍ କରବାଟା ବି ଇ ଟାଇମ୍ରେ ଭଲ। କିନ୍ତୁ ଇଟା ନୁହେଁ ସେ ଯେ ମାନେ ବାହାରର ଜିନିଷ ସବୁ ମାନେ ଅନହାଇଜେନିକ୍ ଏ, ହେଟା ତ ନୁହେଁ ସେ, ନାହେଲେ ଲୋକଙ୍କର ବେପାର ବି ମାନେ ମାନ୍ଦା ହେଇଯିବା, ଲୋକଙ୍କର ପରିବାର ଚଲବାରଟା ମୁସ୍କିଲ ହେଇଯିବା। କିନ୍ତୁ ନିଜକେ ନିଜେ ବି ସଚେତନ ରଖୁନ୍ ଆଉ ଯେ ସେ ହିସାବରେ ରହୁନ୍। ଆଉ ଘରକେ ଆସିଲା ପରେ କାଁ କରୁନ୍ କି ମାନେ ନିଜକେ ନିଜ ଭଲସେ ସାନିଟାଇଜ କରୁନ୍, ସାବୁନରେ ହାତ ଧୁନ୍, ହ୍ୟାଣ୍ଡ ୱାଶ କରୁନ୍, ଗଧା ପଧା କରୁନ୍। ନିଜେ ଯେନ୍ ବାହାରୁ କପଡ଼ା ଲତା ଯେନ୍ ପିନ୍ଧିକରି ଆସୁଛନ୍ ସେ କପଡ଼ା ଲତା ମାନଙ୍କୁ ସବୁ କାଚି କୁଚା କରି ତାପରେ ଫେର ବ୍ୟବହାର କରୁନ୍। ଆଉ ସେଟା ସବୁଆଡ଼େ ନି ମିଶଉନ୍ କି ଘରର ମାନେ ଛୋଟ ଛୁଆ ମାନେ ବୁଢ଼ା ଲୋକ ମାନେ ଯେକୌଣସି ବି ବ୍ୟକ୍ତିର କଣ୍ଟାକ୍ଟରେ ଡାଇରେକ୍ଟ ପଲେଇ ନାଇଁ ଆସୁନ୍। ଆଘର ଲେଖେନ୍ ଟାଇମ୍ ନାଇଁ ନ, ଇହାଦେ ଆମକୁ ସଚେତନ ହେଇକରି ହିଁ ରହିବାକେ ପଡ଼ବା। ଆଉ ଆଜିର ବ୍ଲଗରେ ଆପଣ କିଛି ରେସିପି ବି ପାଇବେ ଆଉ ପ୍ରାନ୍ସିର ଆକ୍ଟିଭିଟି ବି ପାଇବେ, ଆହୁରି ବି ବହୁତ ଜିନିଷ ଦେଖବାକେ ପାଇବେ। ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ତାହେଲେ ଚାଲୁନ୍, ଆମ ପ୍ରାନ୍ସି ବି ହ୍ୟାଲୋ ଫ୍ରେଣ୍ଡସ୍ କହିବା ପରେ କହିଦେ ବେଟା, କହିଦେ। ର ର ର ର କହ। ହଁ, କହିଦେ, ଆମର ପ୍ରାନ୍ସି କହୁଛେ, କହିଦେ, ମୂଳରୁ କହ। ହଁ, ଖେଲୁଥିଲୁ, ତାପରେ? ହଁ। ଅନେକ ଆଟାଚ୍ କରୁଛେ, କାଣା ବୁଝବେ ସାଙ୍ଗମାନେ ହେଟା ହେନ୍ତା ବୋଇଲେ? ହେଁ, କାଣା ବୁଝବେ ରେ? ହେଁ, ହଁ, ସେ ସୁଜି ଉପମା ଖାଉଥିଲା। ଆଉ କାଣା ଖାଇଲୁ କହିଦେ। ଠକ କହୁଛୁ ରେ, ଡାଲି ଖାଇଲୁ ରେ ତୁଇ ଡାଲି ଖାଇଲୁ ରେ ଠକ। ଆମ ପ୍ରାନ୍ସି ଠକ କଥା କହୁଛି ରେ, ଚି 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 ଚି। ଯେ ଧନ ଶୁନ ତ, ତମେ ସେ ମିଛି ମିଛିକା ଗୀତ ଟିକେ ଗାଇଦିଅ, ମିଛି ମିଛିକା ଭାତ ତିଅଣ ଟିକେ ଗାଇଦିଅ, ସାଙ୍ଗମାନେ ଶୁନବେ। ଚନ୍ଦା ମାମା ବୋରେ ଗାଇଦିଅ ଟିକେ। ଚନ୍ଦା ମାମା ଦୂର ଭଏ କାଇଁ ଯେ କାଇଁ ଗୀତ ଗାଇସୁ କି ହେଟା ଗାଇଦେ ତ ଟିକେ। ନାଇଁ ଗାଉ ବୋଲେ ଯା, ସାଙ୍ଗମାନଙ୍କୁ ବୋର ନାଇଁ କରୁ ଆମେ। ରଖୁଛେ। ଦେଖୁନ୍ ମୋର୍ ଧନିଆ ପତର ଇଟା ମୁଇଁ 7 ଦିନ 8 ଦିନ ହେଲାନ ରଖିଛେଁ, କିନ୍ତୁ ପୁରା ଫ୍ରେଶ୍ ଅଛେ। ଫ୍ରିଜରେ ରଖିଲେ ବି ବାସି ହେଇଯାଏସି, କିନ୍ତୁ ମୁଇଁ ଗୁଟେ ମାନେ ତରିକାରେ ରଖ୍ସି ଯାହାଦ୍ୱାରା କି ଇଟା ବାସି ମାନେ ବହୁତ ଦିନ ତକ୍ ଫ୍ରେଶ୍ ରହିସି, 15-17 ଦିନ ତକ୍ ବି ରହିଯାଏସି। ଦେଖୁନ୍, ଯେତେବେଲେ ମାର୍କେଟରୁ ମାନେ ଆନଲେ କି ଖେତୁ ବି ମାନେ ଯେନୁ ବି ଆନଲେ ଧନିଆ ପତର ଚେର୍ର ସାଙ୍ଗେ କିଛି ଗ୍ଲାସ୍ରେ ହଉ କି କପ୍ରେ ହଉ ପାଣି ଦେଇକରି ଯଦି ତାହାକେ ରଖିଦେବେ ଫ୍ରିଜ୍ ଭିତରେ ବୋଇଲେ ଏଇଟା ପୁରା ଫ୍ରେଶ୍ ରହେସି। ଆଉ ଯେ ମାନେ ନାହେଲେ ଫ୍ରିଜ୍ ଭିତରେ ବି ଶୁଖି ଯାଏସି ଦେଖିବେ। ଆଉ ମୁଇଁ ହେଥିର୍ଲାଗି ଏନ୍ତା କରିକିରି ଇଟା ରଖ୍ସି। ଆଉ ଆଜି ମୁଇଁ ଇଟା ମାନେ ମୁଗ ଡାଲିର ଡାଲମା ବନାମି। ହେଥିର୍ଲାଗି ଇଟା ପୁଟଲ୍ ଗୁଟେ, ବାଇଗଣ ଫାଲେ ଆଉ ଯେ ମାନେ ଗାଜର ଟିକେ ମୁଇଁ ଇଟା କାଟିକି ରଖିଛେଁ। ଆଲୁ ଗୁଟେ ବି ଚାଞ୍ଚି କରି ତାକେ କାଟିକରି ହେଟା ପରିବା ମୁଇଁ ସବୁ ସେଟ୍ କରିକି ରଖିଛେଁ। ଯାହାର୍ ପାଖେ ଯେନ୍ତା ମାନେ ପରିବା ଥିବା, କୁବି ପକାଲେ ହେସି, ମାଖନ୍ ପକାଲେ ହେସି। ମୁଇଁ ମାନେ ମୋର୍ ହିସାବରେ ପରିବା ପକାସି, ଝୁନଗା ଝୁନଗି ପକାଲେ ବି ହେସି। ଆଉ ଇଟା ମୁଇଁ ମୁଗ ଡାଲି ମୁଠା ମାନେ ନେଇଛେଁ, ହେଟା ଦୁଇ ମୁଠାନୁ ଟିକେ ଅଧିକା ହେବା ନା, ହାତ ଭେଲେଇ କରି ନେଲେ ଟିକେ ଅଧିକା ହେସି। ହେତ୍କିକେ ମୁଇଁ ଇଟା ସବୁକେ ସଫା କରି ଧୁଇ ଦଉଛେଁ। ଏ ଯେନ୍ ଏବେ ଡାଲି ମାନେ ଯେନ୍ ଭାଜି କରି ଯେନ୍ ମାନେ ବିକି ଆନସନ୍, ହେନ୍ତା ଡାଲି ଇଟା ମୋର୍ ମା ଘିନି ଦେଇଥିଲା, ବଲାଙ୍ଗୀରରୁ ଆନିଥିଲି ଇଟା। ହେଲା ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ ଡାଲିଟା। ଆଉ ଯେ ଇଟା ମୁଇଁ ଧୁଇ ଧୁଆ ଦେଲିନ ଇ ଡାଲିଟା, ତାର୍ ପରେ ମୁଇଁ ସବୁ ପରିବା ମାନେ ପକେଇଦେମି। ଆଉ ମାନେ ତାର୍ ପରେ ଇଟାକେ ଆମେ ସିଝାମା। ଯେ ମୋର୍ ମାନେ ଦେହ ଟିକେ ଭଲ୍ ନି ରହେବାର୍, ମାନେ ଏସିଡ଼୍ ଗ୍ୟାସ୍ ଏନ୍ତା ପ୍ରୋବ୍ଲେମ୍ ରହୁଛେ। ତ ମୋର୍ ମାନେ ନାନୀ ଗୁଟେ ମତେ ଶିଖେଇଥିଲେ, ମୁଗ ଡାଲି ଖାଇବୁ ବେଲେ ମାନେ ବଢ଼ିଆ ମାନେ ଦେହ ଭଲ୍ ରହେସି, ହେଲ୍ଦି ଲାଗ୍ବା ତୋତେ ବୋଲିକରି କହିଥିଲେ। ହେଥିର୍ଲାଗି ବୋଲିକରି ମାନେ ମୁଇଁ ମୁଗ ଡାଲି ଇଟା ପ୍ରାୟ ବନଉଛେଁ। ଆଉ ସେଥିରେ ମୁଇଁ ଦେଲି ଗୋଟେ ଚାମଚ ହଲ୍ଦି ଆଉ ତାପରେ ଟେଷ୍ଟ ହିସାବରେ ଲୁଣ। ଯା ଆଗରୁ ଯେନ୍ତା କହେସି, ଆଜି ବି କହେମି, ଯାର୍ ଫ୍ୟାମିଲିରେ ଯେନ୍ତା ଖାଏସନ୍ ସେ ହିସାବରେ ଲୁଣଟା ବ୍ୟବହାର କରବାର୍ କଥା। ଆଉ ମୁଇଁ ମୋର୍ ଟେଷ୍ଟ ହିସାବରେ ଲୁଣ ଦେଇଦେଲିନ। ତାର୍ ପରେ ସବୁ ପରିବାମାନଙ୍କୁ ଧୁଇ ତ ଦେଇଥିଲି, ବାକି ମାନେ ଟିକେ ନି ଭଲ୍ ଲାଗେ, କାଁ କରବେ, ଧୁଇକି ରଖ୍ଲେ ବି ଆର୍ ଘା ଧୁଇବାକେ ମନ୍ ଲାଗ୍ସି। କାଟିକରି ପରିବା ନି ଧୁଇବାର୍ କଥା, କିନ୍ତୁ କାଁ କରବେ, ମଣିଷର ପ୍ରକୃତି ତ ନି ଯାଏ ନା, ଅଭ୍ୟାସ ରହିଯାଇଛେ। ବେଲେ ଏଇଟା ମୁଇଁ ଧୁଇ ଦେଇଛେଁ। ଆଉ ମୁଇଁ ବହୁତ ଆଗରୁ ବି କାଟିକରି ପରିବା ନି ରଖିଛେ, ମାନେ ତାର୍ ସାର ଅଂଶ ସବୁ ପଲେଇ ଯିବା। ଆଉ ତାର୍ ପରେ ମୁଇଁ ଏଇଟାକେ ତାର୍ ପରେ ପ୍ରେସର୍ ଲଗେଇ ଦେଇକରି ତାକେ ସିଟି ମରେଇଦେମି। ହାଇରେ ଗୋଟେ ସିଟି ଆଉ ମାନେ ଲୋରେ ଦୁଇ। ତାପରେ ଏଇଟା ମୁଇଁ ଡାଲମାକେ ପରଝିବାର୍ ଲାଗି ପ୍ୟାନ୍ ଗରମ କରିଛେଁ ଇଣ୍ଡକ୍ସନ୍ରେ। ଆଉ ଇଟାକେ ଲାଗି ମାନେ ମୁଇଁ ମାନେ ନେଇଛେଁ ଗୋଟେ ଚାମଚ ମାନେ ଗାଈ ଘିଅ। ଆଉ ତାର୍ ଗାଈ ଘିଅର ଟେଷ୍ଟଟା ବହୁତ ଭଲ୍ ଆଏସି, ହେଥିର୍ଲାଗି ମୁଇଁ ପ୍ରାୟ ଡାଲମା ବନାଲା ବେଲେ ଗାଈ ଘିଅ ହିଁ ମାନେ ବ୍ୟବହାର କର୍ସି। ବାକି ମାନେ ବି ବହୁତ ଲୋକ୍ କର୍ସନ୍, ଅଧା ଲୋକକୁ ପସନ୍ଦ ନି ଲାଗେ ଯେ ତେଲ ବ୍ୟବହାର କର୍ସନ୍। ଆଉ ଯେ ମୁଇଁ ଘିଅ ନେଲି, ଏଥିରେ ମୋତେ ଆକ୍ଚୁଆଲି ମିର୍ଚା ଦରକାର, ମାନେ ଅଦା ଦରକାର। ମୁଇଁ କିନ୍ତୁ ଆଜି ଅଦା ଦେବାର୍ ଲାଗି ପାସରି ଦେଇଛେଁ ସୋର୍ ନି କରି। ଆଉ ଯେ ଶୁଖା ମିର୍ଚା ଦରକାର ଥିଲା ଯେ ଆମେ ସରିଯାଇଛେ, ମିର୍ଚା ନି ଆନବାର୍, ବହୁତ ଦିନ ହେଲା ପାସରି ଦେଇଛେଁ। ଆଉ ଯେ ଇଟା ବନେଇ ଦେଇ ସାରିଲା ପରେ ଇଟା ମାନେ ଧନିଆ ପତର୍ ଟିକେ ପକେଇଦେଲେ ଲାଷ୍ଟରେ ହେସି। ଆର୍ ମୁଇଁ ଯେନ୍ଟାକି ଖାଇବା ଟିକେ ଆଗରୁ ହିଁ ପକେଇଥିଲି। ଆଉ ଦେଖୁନ୍, ମୋର ମାନେ ପରିବା ଡାଲି ବହୁତ ଭଲସେ ସିଝି ଯାଇଛେ। ଆଉ ମୁଗ ଡାଲି ବେଶୀ ସିଝିଲେ ଘେଙ୍ଗଲାଲା ବାଗିର୍ ହେସି, ହେଥିର୍ଲାଗି ମୁଇଁ ବେଶୀ ନେଇ ସିଝେ। ଆଉ ଏଇଟା ଦେଖୁନ୍, ମୁଇଁ ଏଥିରେ ପକାଲି ଜିରା 2 ଚାମଚ। ଏଇଟା ଫୁଟିଗଲା ପରେ ଅଦା ଟିକେ ଦେଲେ ବହୁତ ଟେଷ୍ଟ ଲାଗ୍ସି, ମୁଇଁ କିନ୍ତୁ ଦେଲି ପାସରି ସେଟାକେ। ଆଉ ମୁଇଁ ଏକଦମ୍ ଟିକେ ବାଗିର୍ ମେର୍ସିଙ୍ଗା ପତର୍ ଏଥିରେ ପକେଇ ଦଉଛେଁ। ଏଥିରେ ତେଜପତର୍ ପକାଲେ ବି ବହୁତ ଭଲ୍ ଲାଗ୍ସି, କିନ୍ତୁ ମୋତେ ଆଜି ଇଚ୍ଛା ନି ହେଲା ବିଲକୁଲ ବି, ହେଥିର୍ଲାଗି ନି ପକେଇ। ଆଉ ଡାଲମା ବନେଇ ଦେଇ ସାରିଲା ପରେ ନଡ଼ିଆ ଟିକେ କତରି କରି ପକାଲେ ଏଥିରେ ତାଙ୍କୁ ବହୁତ ପସନ୍ଦ ଲାଗ୍ସି, ଯେନ୍ଟାକି ମୁଇଁ ଖାଇବାର୍ ଟିକେ ଆଗରୁ ହିଁ ପକେଇ ଦେଇଥିଲି। ଆଉ ସେଟା ମୁଇଁ ସୁଟିଂ ନି କରିନା, ଆପଣମାନଙ୍କୁ ନି ଦେଖେଇ। ଆଉ ଦେଖୁନ୍, ମୋର୍ ଡାଲମା କେନ୍ତା ରେଡ଼ି ହେଇଗଲାନ। ଗାଈ ଘିଅର ସ୍ମେଲଟା ଡାଲମାରେ ବହୁତ ବଢ଼ିଆ ଲାଗ୍ସି। ଆଉ କିଛି ଲୋକ୍ ଏଥିରେ ମାନେ ହିଙ୍ଗୁ ବି ୟୁଜ୍ କରସନ୍, ବହୁତ କିଛି ସମସ୍ତଙ୍କର ତ ଅଲଗା ଅଲଗା ପ୍ରୋସେସ୍ ଥିସି। ମୁଇଁ ପୁରା ସିମ୍ପଲ୍ ପ୍ରୋସେସ୍ରେ ବନେଇଛେ, ମୋତେ ଯେନ୍ତା ଖାଇବାର୍ ଲାଗି ଇଚ୍ଛା ଲାଗିଛେ, ମୁଇଁ ସେଇ ହିସାବରେ ହିଁ ବନେଇଛେ। ଆଉ ଯେ ତାପରେ ପ୍ୟାନ୍ରେ ମୁଇଁ ଟିକେ ବାଗିର୍ ପାଣି ଦେଇ ଦେଇକରି ସେଟାକେ ବି ମୁଇଁ ଏଥିରେ ମିଶେଇଦେଲି, ଯେହେତୁ ମୋର୍ ଡାଲମା ପୁରା ଗାଢ଼ା ହେଇଛେ। ଆଉ ମାନେ ଖାଇଲା ବେଲେ ବି ତାର୍ ମାନେ ବହୁତ ବଢ଼ିଆ ହିଁ ଥିଲା ଏନ୍ତା। ଆଉ ଏଇଟା ବେଶୀ ମାନେ ପାଣି ନି ହେଇକି ବେଶୀ ଗାଢ଼ା ନି ହେଇ। ଆଉ ମୁଇଁ ଜିରାକେ ଏଇଟା ଆଗରୁ ଭାଜି କରି ରଖିଥିଲି ଗୁଣ୍ଡ କରିକରି, ସେଟା ମୁଇଁ ଟିକେ ବାଗିର୍ ପକେଇଦେଲି। ସେଟା ପକେଇ ଦେଇକରି ତାର୍ପରେ ମୁଇଁ ଘାଣ୍ଟି ଦେଲି। ଜିରା ଗୁଣ୍ଡ ଟିକେ ନେଇଦେଲେ ଡାଲମାଟା ଅଧୁରା ଲାଗ୍ସି, ହେଥିର୍ଲାଗି ଡାଲମାରେ ସମସ୍ତେ ପ୍ରାୟ ମାନେ ଜିରା ଗୁଣ୍ଡ ପକାସନ୍। ଯାହାକେ ପସନ୍ଦ ନି ଲାଗେ ନି ପକା, ନାହେଲେ ସଭେ ହିଁ ପକାସନ୍। ମନ୍ଦିରମାନଙ୍କୁ ତ ମାନେ ପକେଇ ଆଉ କାଣା କାଣା ପକେଇ ଦେଇସନ୍ ଯେ ବହୁତ ଟେଷ୍ଟି ଲାଗ୍ସି। ତାରପରେ ଏଇଟା ଚିପ୍ସ ବନାବାର୍ ଲାଗି ମୁଇଁ କର୍ଲା କାଟୁଛେ। ଆମର୍ ଘରେ ପରିବା ହେନ୍ତେ ବହୁତଟେ ନି ଥାଇ, ଯେତ୍କି ପରିବା ଦେଖାଲି ଯେନ୍ ମୁଇଁ ମାନେ ଡାଲମାରେ ପକାଲି ହେତ୍କି ଥିଲା। ଗାଜର ଆର୍ କ୍ୟାପ୍ସିକମ୍ ଆହୁରି ବି ଅଛେ, ଆଉ କୋବି ଅଛେ, ଆଉ ବାକି କିଛି ହେନ୍ତା ପରିବା ନି ଥାଇ। ମୋତେ ଇଚ୍ଛା ନି ଲାଗ୍ଲା ଯେ ମୁଇଁ କୋବି ନି ପକେଇ। ଆଉ ଏଇଟା ଦେଖୁନ୍, ଆଲୁକେ ପତଲା ପତଲା କରି କାଟିଛେଁ ଚିପ୍ସ ଛାନିମି ବୋଲିକରି। ଆର୍ ଆଲୁ ଯେତେବେଲେ ବି ମାନେ କାଟବେ, ୟୁଜ୍ କରବାର୍ ଆଗରୁ 2 ଘଣ୍ଟା ଆଗରୁ ଇଟାକେ ଯଦି ପାଣିରେ ବତରେଇ ଦେବେ ବୋଲେ ତାର୍ ଯେନ୍ ଷ୍ଟାର୍ଚ ଅଂଶ ରହେସି, ମଣ୍ଡ ଅଂଶ ଯେନ୍ ରହେସି, ହେଟା ପାଣିରେ ମିଶି ଯାଏସି। ତାକେ ଭଲସେ ଚକଟି ଚକଟି କରି ଧୁଇଦେବେ ଫାଷ୍ଟରୁ, ତାରପରେ ଫେର୍ ବତରେଇ ଦେବେ ବୋଇଲେ କାଁ ହେସି କି ମାନେ ସେଟାକେ ମାନେ ବ୍ୟବହାର କଲା ବେଲେ ତାର ମାନେ କାର୍ବୋହାଇଡ୍ରେଟ୍ ଅଂଶଟା, ଶ୍ୱେତସାର ଅଂଶଟା କମି ଯାଇଥିସି। ଆଉ ଏଇଟା ଯେନ୍ ମୁଇଁ ଦେଖାଲି ପରିବା ଚୋପାଟା, ଏଟା ଦେଖାବାର ମାନେ ହଉଛେ ଯେ ମୁଇଁ ହେନ୍ତା ସବୁବେଲେ କାଟଲା ବେଲେ କେନ୍ ମାନେ କଷା ହଉ, କେନ୍।
ପ୍ଲେଟ୍ ହଉ ଏନ୍ତା ରଖିଦେସି ପରିବା ଚୁପା ମାନଙ୍କର। ଏଇ ଚୁପାକେ ନେଇକରି ମୁଇଁ ଗଛ ତଲେ ପକେଇଦେସି, ଯାହାଦ୍ୱାରା କି ଗଛକେ ସାର୍ ବି ମିଲ୍ସି। ଆର୍ କାଟ୍ଲା ବେଲେ ତଲେ ପକାଲେ ମତେ ବିଲକୁଲ ବି ଭଲ୍ ନି ଲାଗେ, ମାନେ ଫେର୍ ମଇଲା ଗୁଟାବେ, ମଇଲା କରବେ ନିଜେ ଆର୍ ନିଜେ ଫେର୍ ଗୁଟାବେ। ହେଥିର୍ଲାଗି ବୋଲି ମୁଇଁ ସବୁବେଲେ ଏନ୍ତା ପରିବା କାଟ୍ଲା ବେଲେ ଗୁଟେ ଜାଗାରେ ହିଁ କର୍ସି। ବହୁତ ଲୋକ୍ ଏନ୍ତା କର୍ସନ୍, ମୁଇଁ ବୋଲି ନୁହେଁସେ, କିନ୍ତୁ ଆମର ମା' ମାନେ ହେଲା ଆଉ କିଛି ବି ପୁରୁଣା ଲୋକ୍ ଅଛନ୍ ଯେନ୍ ମାନେ କି ତାର୍ ମାନେ ତଲେ ପକେଇଦେବେ, ଫେର୍ ସେଟାକେ ବେଟ୍ବେ। ଶାଗ ବାଛବେ ଯେ ସେଟାକେ ସବୁଆଡ଼େ ପକେଇଦେବେ, ଫେର୍ ସେଟା ବେଟୁଥିବେ। କାମ୍ ବଢ଼ା ବି ଆର୍ ମାନେ ଅସ୍କଟିଆ ବି ହେସି। ବାଇଚାନ୍ସ ଯଦି କିଏ ଗୁଟେ ପହଞ୍ଚି ପଡ଼ବା ଘରକେ ବୋଲେ ସେ ଚୁପା ଚୁପି ପଡ଼ିଥିବା ବୋଲେ ଭଲ୍ ନି ଲାଗେ। ଆର୍ ମତେ ଟିକେ ପୁହରିଆ ହେଲେ ବି ଭଲ୍ ନି ଲାଗେ, ହେଥିର୍ଲାଗି ମୁଇଁ ପୁରା ଏନ୍ତା କରିକରି ରଖ୍ସି। ଇଟା ଦେଖୁନ୍, ମୁଇଁ କଢ଼େଇଟେ ବସେଇଛେଁ ଯେ ତାହାର ସେଥିରେ ପାନମୁହୁରି ଟିକେ ଭାଜୁଛେଁ। ଆଉ ମୁଇଁ ଦୁଇ ପ୍ରକାରର ଆଚାର ବନେଇଥିଲି, ସେ ଆଚାର ମାନଙ୍କର ମାନେ ରେସିପି ଆପଣମାନଙ୍କ ସେୟାର କରମି। ଆଜି ଗୁଟେ କରମି, ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ କରମି। ତ ସେଥିର୍ଲାଗି ମୁଇଁ ଇଟା ପାନମୁହୁରିକେ ଭାଜିକି ରଖୁଛେଁ, ତାର୍ ଗୁଣ୍ଡ ମତେ ଆଚାରରେ ଦରକାର ପଡ଼ବା। ଆଉ ଇଟାକେ ମୁଇଁ ମାନେ ଗ୍ୟାସ୍ରେ ବସେଇ ଦେଇଛେଁ, ମାନେ କଢ଼େଇଟା ଗରମ ହେଇ ସାରିଲାନ, ପାନମୁହୁରି ପକେଇଛେଁ, ପାନମୁହୁରିକେ ଭଲସେ ଟିକେ ଭାଜିଦେମି। ଆଉ ଡାଲମାର ରେସିପିଟା ବହୁତ ସିମ୍ପଲ୍ ଆଏ, କିନ୍ତୁ ହେଲେ ବି ହେଟା ବି ବହୁତ ଲୋକର୍ ମାନେ ଦରକାରରେ ଆଏସି, ସେଥିର୍ଲାଗି ବୋଲିକରି ମୁଇଁ ସେଟା ବି ସେୟାର କରିଛେଁ। ଯାହାର ଦିହି ପାହା ଖରାପ ଥିବା, କିଛି ଭଲ୍ ନି ଲାଗୁଥିବା ଖାଇବାର୍ ଲାଗି କି ଏସିଡ଼୍ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ରହୁଥିବା, ତ ସେମାନଙ୍କର୍ ଲାଗି ଏଟା ଭଲ୍ ଆଏ। ମୁଗ ଡାଲି ଖାଇଲେ ଝାଡ଼ା ସଫା ହେସି। ଆଉ ସେଥିରେ ମାଖନ୍ ଫାଖନ୍ ନାଇଁ ପକେଇ କରି ସାଧା ଯେନ୍ତା ମୁଇଁ ପରିବା ପକାଲି ହେନ୍ତା ପକେଇକରି ଖାଇଲେ ହିଁ ବହୁତ କାମ୍ ଦେସି। ମାଖନ୍ ପକାଲେ ଟିକେ ମାନେ ଝାଡ଼ାଟା ମାନେ ପ୍ରୋବ୍ଲେମ୍ ହେସି ବୋଲି କୁହାଯାଏସି। ତ ସେଥିର୍ଲାଗି ବୋଲିକରି ମୁଇଁ ମାନେ ହେନ୍ତା ସିମ୍ପଲ୍ କରି ବନେଇଥିଲି ହେଟା। ଆଉ ଯେ ଦେଖୁନ୍, ପାନମୁହୁରି ପୁରା ଭାଜି ହେଇ ସାରିଲାନ ଆମର୍। ତାପରେ ଦେଖୁନ୍, ମୁଇଁ କଢ଼େଇକେ ଫେର୍ ଘା ବସେଇ ଦେଇଛେଁ। ଆର୍ ଇ କଢ଼େଇରେ ମୁଇଁ ଇଟା ନେଲି ପାଣି ଗୁଡ଼। ପାଣି ଗୁଡ଼ ଯେନ୍ ନେଲି, ଇ ଗୁଡ଼କେ ଫୁଟାମା। ଆଉ ତାର୍ପରେ ଏଥିରେ ମୁଇଁ କର୍ମି ପୁରା ପାଚଲା ଆମ୍ର ଆଚାର୍। ପୁରା ପାଚଲା ଆମ୍ର ଆଚାର୍ କର୍ମି ବୋଇଲେ ସେ ପାଚଲା ଆମ୍କେ ମୁଇଁ କାଁ କରିଛେଁ, ଚୁପା ସବୁ ଝଡ଼େଇ କରି ସେଟାକେ ପୁରା କାଟିକରି ମାନେ ରଖିଦେଇଛେଁ। ପାଚଲା ଆମ୍ ତ ପୁରା ମାନେ ଟାକୁ ବାଲାଟା ଏନ୍ତା ପିସ୍ ପିସ୍ କରି ଭଲସେ କାଟି ନି ହୁଏ, କତରିଲା ଟାଇପ୍ର ସେଟା ହେଇଛେ। ଆଉ ସାଇଜ୍ ବିଲକୁଲ ବି ନି ହେଇ, କିନ୍ତୁ ସାଇଜ୍ ବି ଦରକାର ନିନ ଏଥିରେ। ଏଇଟା ଗୋଟେ ଜାମ୍ ଟାଇପ୍ର ରେସିପିଟେ ଆଏ, ମାନେ ବଢ଼ିଆ ହେସି, ବହୁତ ଭଲ୍ ଲାଗ୍ସି। ଆଉ ରୁଟିରେ, ଭାତରେ ଯେନ୍ଥିରେ ଖାଇଲେ ଭଲ୍ ଲାଗ୍ସି। ବ୍ରେଡ଼୍ରେ ବି ଖାଇକରି ଛୁଆମାନଙ୍କୁ ଦେଲେ ଖାଇପାରବେ ଆରାମସେ। ତାପରେ ମୁଇଁ ଏଇଟା ଗୁଡ଼କେ ଗରମ କରିଦଉଛେଁ। ଗୁଡ଼ ଭଲସେ ଫୁଟି ଯାଇକରି ପୁରା ତାର ଏଥିରେ ମାନେ ଫେଣ ମାନେ ଫେପଲ୍ ମାନେ ହେଇ ବସ୍ବା, ଗୁଡ଼ ଭଲ୍ ବାସ୍ନା ପଲେଇ ଆସ୍ବା। ଆଉ ତାରପରେ ଆମେ ତାର ଉପରେ ଆମଟାକେ ପକାମା। ଆଉ ତାପରେ ମାନେ ଆଚାରଟା ଆମର ବନାବାର୍ ଷ୍ଟାର୍ଟ ହେବା। ସେଥିର ତାର୍ ପକାଲା ପରେ ବି ବହୁତ ବେଲ୍ ଫୁଟାବାକେ ପଡ଼୍ସି, ଯେହେତୁ ଆମ୍ବରୁ ବି ପାଣି ବାହାରସି। ଆଉ ଦେଖୁନ୍, ଇଟା ସେ ଆମ୍ ମାନେ କେନ୍ତା ପଣସ ପାଇକି ଦିଶୁଛେ। ମୁଇଁ ଆମ୍ ମାନେ ସବୁ କାଟି କରି ହେଟା ରଖିଦେଇଛେଁ। ଆଉ ଯେ ଇହାଦେ ବହୁତଟେ ଆମ୍ ଗଛ ପଡ଼ୁଛେ, କରୋନା ଟାଇମ୍ରେ କାହାକେ ନେଇ ଦେବେ, ଯେନ୍ମାନେ ନେବାର୍ ଲାଗି ଚାହେଁସନ୍ ସେମାନଙ୍କୁ ଦୁଇ ଚାରି ଘରକେ ମୁଇଁ ଦେଇ ଦୁଆ ଦେସି। ଆଉ ଅଲଗା ମାନଙ୍କୁ ଦେବାର୍ ଲାଗି ବି ଭଲ୍ ନି ଲାଗ୍ବାର୍ ଟାଇମ୍ ଲାଗି ବୋଲିକରି। ଆଉ ମୁଇଁ ସିଆଡ଼େ ଯେନ୍ ବସେଇଛେ ଇଣ୍ଡକ୍ସନ୍ରେ, ହେଟା ଗୋଟେ ମାନେ କାଟି କାଟି କରି ଆମ୍ର ଆଚାର୍ ବନେଇଛେଁ। ସେଟା ଯେନ୍କି ସେ ଆମ୍ ପୁରା ନି ପାଚି, କିନ୍ତୁ କଞ୍ଚା ବି ପୁରା ନାଇଁନ, ହେନ୍ତା ଆଚାର୍ ଏ। ଆଉ ଦେଖୁନ୍, ଇ ଗୁଡ଼ ମାନେ ଏଇଟା ଫୁଟିକରି ପ୍ରାୟ ରେଡ଼ି ହେଇ ବସଲାନ। ଆଉ ଏଇଟା ସ୍ମେଲ୍ ଆସ୍ବା ସେଟ୍ ହେଇଗଲା ପରେ ମାନେ ଆମ୍ବ ପକାଲି ମୁଇଁ ଏଇଟା। ଆଉ ଯେ ଏଇଟା ସବୁ ଆମ୍ବମାନଙ୍କୁ ମୁଇଁ ଏଥିରେ ପକେଇ ଦଉଛେଁ। ଆମ୍ବକେ ପକେଇ ଦେଇ ସାରିଲା ପରେ ଏଇଟାକେ ମୁଇଁ ଭଲସେ ଘାଣ୍ଟମି, ଆର୍ ବନେ ବେଲ୍ ତକ୍ ମତେ ଏଇଟାକେ ଘାଣ୍ଟବାକେ ପଡ଼ବା। ଆଉ ଯେହେତୁ ଆମ୍ବରୁ ବି ପାଣି ବାହାରବା, ସେ ପାଣି ଫେର୍ ମରବା, ଆର୍ ଗୁଡ଼ ବି ଯେହେତୁ ପାଣିଆ ଗୁଡ଼ ଏ, ତାକେ ବି ହେବାର୍ ଲାଗି ଟାଇମ୍ ଲାଗ୍ସି। ଆଉ ଦେଖୁନ୍, ସବୁ ଆମ୍ବ ମୁଇଁ ପକେଇ ଦେଇ ସାରିଲିନ। ତାପରେ ଏଇଟାକେ ମୁଇଁ ଭଲସେ ଘାଣ୍ଟି ଦଉଛେଁ। ଦେଖୁନ୍, ପକାଲା ପରେ କେନ୍ତା ପାଣିଆ ପାଣିଆ ହେଇଛେ, ଆଉ ପାଣି ମାନେ ସବୁ ଆମ୍ରୁ ବାହାରି ପଡ଼ୁଛେ। ଆଉ ଇ ଆଚାରର ଟେଷ୍ଟଟା ପୁରା ବହୁତ ବଢ଼ିଆ ଆଏସି, ବହୁତ ଭଲ୍ ଲାଗ୍ସି। ଆଉ ଯାହାକେ ଇଚ୍ଛା ଲାଗ୍ବା, ଏଥିରେ ସୁର୍ଷୋକେ ବି ମାନେ ଆପଣମାନେ ଗୁଣ୍ଡ କରିକରି ପକେଇ ଦେଇପାରବେ। ଆଉ ମୁଇଁ କିନ୍ତୁ ଏଥିରେ ସୁର୍ଷୋ ନାଇଁ ପକେଇ ଗୁଣ୍ଡ କରିକରି, ମୁଇଁ ସାଧା କରିକରି ବନେଇଛେଁ। ସାଧା ବି ଭଲ୍ ଲାଗ୍ସି, ସୁର୍ଷୋ ଗୁଣ୍ଡ ପକାଲେ ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟାକେ ବନେଇବେ ଲାଗ୍ବା ଫୁଟାବାର୍ ଲାଗି। ଆଉ କେବେ ବନେଇ ଦେଖିବେ କମ୍ ପରିମାଣରେ, ଯଦି ଆପଣଙ୍କର ଫ୍ୟାମିଲିକେ ଇଚ୍ଛା ଲାଗ୍ବା ବୋଲେ ଜହ ପରିମାଣରେ ବନାବେ। ଆଉ ଯଦି ବନେଇ ସାରିଲା ପରେ କମେଣ୍ଟ କରିକିରି ମୋତେ ଜଣାବେ ଯେ ଟେଷ୍ଟ କେନ୍ତା ଥିଲା ଯେ। ଆଉ ସିଆଡ଼େ ବି ଦେଖୁନ୍, ସେ ଆଚାର ରେଡ଼ି ହେଇ ବସିଛେ, ତାର ରେସିପି ମୁଇଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଥିରେ ମୁଇଁ ଟେଷ୍ଟ ହିସାବରେ ଟିକେ ଲୁଣ ଦେଲି, ନହେଲେ ମିଠା ଜିନିଷ ଯେନ୍ ବନାସୁଁ ଆମେ, ସେଥିରେ ଆଚାର ଫାଚାର ହେଲା, ଖିରି କୁରା, ଏଥିରେ ଯଦି ଟିକେ ବି ଲୁଣ ଦେଇଦେଲେ କାଁ ହେସି କି ତାର ମାନେ ମିଠା ଅଂଶଟା ଠିକ୍ସେ ମାନେ ପାଇ ହେସି, ସିଠା ସିଠା ନାଇଁ ଲାଗେ। ସେ ପାନମୁହୁରି ଯେନ୍ ଭାଜିଥିଲି, ହେଟାକେ ମୁଇଁ ଏଇଟା ମାନେ କୁଟି ଦେଇଛି, କୁଟି କରି ମାନେ ରେଡ଼ି କରିଦେଇଛେ, ସେଟାକେ ମୁଇଁ ଏଥିରେ ପକେଇଦେଲି। ପକେଇ ଦେଇକରି ତାପରେ ଆମେ ଏଇଟାକେ ଭଲସେ ମିଶାମା। ଦେଖୁନ୍ କେନ୍ତା ହେଇଛେ, ମାନେ ପାଣି ପାଣି ହିଁ ହେଇକରି ଇଟା ଅଛେ। ଇଟାକେ ବହୁତ ବେଲ୍ ଫୁଟାବାକେ ପଡ଼ବା ଆମକୁ। ସେ ଆଚାର ଓହ୍ଲାଲା ପରେ ମୁଇଁ ଇଟାକେ ଇଣ୍ଡକ୍ସନ୍ରେ ଫେର୍ ଘାଏ ବସେଇଦେମି ଯେ ବହୁତ ବେଲ୍ ଆରାମସେ ଫୁଟବା।
ଆଉ ଯେ ତାରପରେ ଯେ ଆଚାରଟା ରେଡ଼ି ହେବା। ଦେଖୁନ୍, ସେ ଆଚାର ରେଡ଼ି ହେଲାନ। ତାରପରେ ମୁଇଁ ଏଟାକେ ଇଣ୍ଡକ୍ସନରେ ବସେଇଦେଲିନ। ଆଉ ଯେ ସେଟାକେ ମାନେ ଏନ୍ତା ଘାଣ୍ଟୁଛେ, ଘାଣ୍ଟି ଘାଣ୍ଟି କରି ଦେଖୁନ୍ କେନ୍ତା ବଢ଼ିଆ କଲର୍ ପଲେଇ ଆସିଲାନ, ଗୁଡ଼ ବି ବହଲିଆ ହେଇ ଆସିଲାନ। ଆଉ ଇ ଆଚାର ବି ରେଡ଼ି ଆମର୍ ହେଲା। ମୁଇଁ ଦେଖିଲି ମାନେ ଆଚାର ଲାଗି ମୋତେ ମିର୍ଚା ଦରକାର ଥିଲା, ଶୁଖା ମିର୍ଚା, ଯେ ମନେ ଶୁଖା ମିର୍ଚା ନାଇଁନ। ତ ସେ ଯେନ୍ ମିର୍ଚା ମାନେ ଶୁଖି ଯାଇଥିସି କଞ୍ଚାଟା ଆଣିଲାଟା, ହେନ୍ତାଟା ମୁଇଁ କେତେଟା ଆଣିଛେ, ହେବା କାଁ ବୋଲିକିରି ଏଇଟା ମୁଇଁ ୟୁଜ୍ କରିଥିଲି। କିନ୍ତୁ ଏଇଟା ଲେସ୍କା ହେଇଯାଇଥିଲା ଆର୍ ଯେ ନି କାମ ଦେଲା ମୋତେ। ମୁଇଁ ପଛେ ଫେର୍ ହେଥିରେ ମାନେ ଚିଲି ଫ୍ଲେକ୍ସ ବନେଇକରି ପକାମି, ଭଲ୍ ଲାଗ୍ବା। ଆଉ ଯେ ତାରପରେ ମୁଇଁ ତେଲ ଚେକ୍ କରୁଥିଲି ସେଟ୍ ହେଲାନ କି ନାଇଁ ବୋଲି। ତେଲ ଗରମ ହେଲା ପରେ ମୁଇଁ ଏଥିରେ ପଞ୍ଚଫୁଟନ୍ ପକେଇଦେଲି। ପଞ୍ଚଫୁଟନ୍ ପକେଇ ଦେଇ ସାରିଲା ପରେ, ପଞ୍ଚଫୁଟନ୍ ଯେତେବେଲେ ଚଟକିବା, ତାରପରେ ମୁଇଁ ତାର ଉପରେ ହେ ମିର୍ଚାଟାକେ ଭାଜି ଦେଇଥିଲି। କିନ୍ତୁ ମିର୍ଚାଟା ଲେସ୍ କଲା, ନି ଭଲସେ ଭାଜି ହେଲା। ଆଉ ଯେ ମାନେ ସାଧା ହେନ୍ତା ପକେଇ ଦେଇଛେଁ, କିନ୍ତୁ ଇ ମିର୍ଚାଟା ମାନେ ପୁରା ଲାଲ ଲାଲ ମିର୍ଚା ବଡ଼ ବଡ଼ଟା ହେଇଥିବା, ଏନ୍ତା ପକାବେ ବେଲେ ବି ଭଲ୍ ଲାଗ୍ସି। ନହେଲେ ହେଥିରେ ଯେନ୍ ମାନେ ପକେଇ ଦେଇ ସାରିଲା ପରେ, ଭାଜି ହେଇଗଲା ପରେ ଯେନ୍ ମିର୍ଚାଟା କଡ଼ମ କଡ଼ମ ଟାଇପ୍ର ହେଇଯାଏସି, ହେ ଟାଇମ୍ରେ ତାକେ ମାନେ ଭଲସେ ଖୁନ୍ଦି ଦେଇକରି ମାନେ ପକେଇଦେଲେ ମିର୍ଚାର ରାଗଟା ବି ରହିସି। ଆର୍ ମାନେ ଲାଲ ମିର୍ଚା ଗୁଣ୍ଡ ମାନେ ଯେନ୍ ତିଖା ଲାଲ ଦେଇକରି ଦେଲେ ବି ଭଲ୍ ହେସି। କିନ୍ତୁ ମୁଇଁ କାଁ କରିଥିଲି କି ମାନେ ନାଇଁ ପକେଇ ମିର୍ଚା ଗୁଣ୍ଡ, ଯେହେତୁ ମୋର୍ ଛୋଟ ଛୁଆଟେ ଅଛେ, ଖାଇ ପାରବା ନି ପାରବା ବୋଲିକରି। ଆଉ ଏଥିରେ ଚିଲି ଫ୍ଲେକ୍ସ ଟିକେ ପକାଲେ ବି ବହୁତ ଭଲ୍ ଲାଗ୍ସି। ଅଧା ଆଚାର ମାନେ ମୁଇଁ ପଛେକା ଫେର୍ ଚିଲି ଫ୍ଲେକ୍ସ ପକାଲି। ଆଉ ହେଟା ମୁଇଁ ସୁଟିଂ ନାଇଁ କରିନ, ଆପଣମାନଙ୍କୁ ନି ଦେଖେଇନ। କିନ୍ତୁ ଦେଖୁନ୍, ଖୁନ୍ଦି ଦେଖୁଛେ ହେବା କାଁ ବୋଲିକି ଯେ ନାଇଁ, ନରମ ହେଇଯାଇଛେ ଆର୍ ନି ହେଇପାରବାର୍। ଏଇଟା ଟିକେ ମାନେ ରହିଗଲା ପରେ ଟିକେ କ୍ରିସ୍ପି ହେଇଯାଇଥିଲା। ବାକି ମାନେ ମୁଇଁ ତ ଆଗରୁ ଏଡ଼୍ କରିଦେଇଥିଲି ନ। ବୋଇଲେ ଦେଖୁନ୍, ଏଇଟା ମୁଇଁ ଏଥରେ ମାନେ ପକେଇ ଦେଇଛେଁ। ଆଉ ପକେଇ ଦେଇ ସାରିଲା ପରେ ଆଚାରକେ ଆମେ ଭଲସେ ଗୁଲେଇ ଦେମା। ଭଲସେ ଗୁଲେଇ ଦେଇ ସାରିଲା ପରେ ତାରପରେ ମୁଇଁ ଏଟାକେ କାଁ କରମି, ଗୋଟେ ଜାର୍ରେ ଥଣ୍ଡା ହେଲା ପରେ ଭରମି। ମୁଇଁ କାଁ କରିଥିଲି, ରାତିଟେ ପୁରା ରଖିଦେଇଥିଲି କପଡ଼ା ଢାପି କରି, ଆଉ ଯେ ଆର ଦିନ ସକାଲୁ ଯେ ମୁଇଁ ତାହାକେ ଭରିଥିଲି। ରାତି ଟାଇମ୍ରେ ବନାଲି ବେଲକେ ମୁଇଁ ଆଉ କେନେ ମାନେ ଏଇଟାକେ କରିପାରିଛେଁ। ଏଇଟା ମାନେ ଆଜି ରେସିପି ନୁହେଁ, ସେ ଆଗରୁ ଯେହେତୁ ବନେଇଛେଁ, ମାନେ ଏଇଟାକେ ମୋତେ ମୁଇଁ ରଖିଦେଇଥିଲି କେତେ ଟାଇମ୍ ଲାଗି। ଆଉ ଦେଖୁନ୍, ଏଇଟା ରେଡ଼ି ହେଇ ସାରିଲାନ, ପୁରା ଜାମ୍ ବରାବର ହେଇଛେ, ଆର୍ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ବନେଇ ଦେଖୁନ୍ ଆର୍ କମେଣ୍ଟ କରି କରି ଜଣାଉନ୍। ଗଗ କରବା ବୋଲଛୁ ହେନ୍ତା ହେ। କାଁ କରୁଛୁ? ଛଞ୍ଚ କରୁଛୁ? ହୁଁ ହୁଁ। ସି ସି, ପେଣ୍ଟ ଗଗ କରିଦଉଛେ, ସି। ହେନ୍ତା ବୋଲଛେ। ହରେ ସମିଧି, ତୁଇ ଦିଦି ଗଗ କରମି ବୋଲୁଛୁ? ହେଁ, ଆମର ପାଞ୍ଚିକେ ହଇରାଣ କରୁଛୁ କାହିଁ ରେ ସମିଧି? ସି, ପାରମ ଯେ କାଁ କରୁଛେ ରେ ବେଟା? ଖେଲୁଛେ। ହୁଁ। ଛି, ଗଗ କରୁଛେ ସମିଧି। ଛି, ଗନୁଛେ କାଇଁ ରେ? ଛି ଛି ଛି। ହେ ରୁଆ ମାନେ ନି ଘିଚ ବେଟା, ହେ ଫାଇବର ମାନେ ସବୁ ଘିଚି ଦେଲେ କାଁ ହେବା ଜାଣିଛୁ? ସବୁ ହେ ସମିଧି କଣା ହେଇଯିବା। ନି କରନ୍ ବେଟା ହେନ୍ତା। ସମିଧିକେ ଆଜି ସିଲେଇ କରିଦେମା। ହେଁ। ଛି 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 ଛି। ଆଜି ପୁରା ବାଦଲ ପାଗ ଥିଲା। ଆଉ ଯେ ପ୍ରାଂଶୀଟା ସକାଲୁ ମାନେ ପ୍ରାୟ 9:30, 10 ବଜେ ଆଡ଼େ ପାଏନ୍ ଆଉଥିଲା ନ, ସେଇ ଟାଇମ୍ରେ ପାଏନ୍ ରଖୁଥିଲି। ଆଉ ଯେ ଏଇଟା ସେ ଆମ୍ ଗଛ ତଲେ ଖେଲୁଛେ। ଆମ୍ ଗଛ ତଲେ ବହୁତଟେ ଖେଲସି, ହେଥିଲାଗି ଆମେ ଦୁଆରକେ ସବୁବେଳେ ଧୁଇ ଧୁଆ କରି ସଫା କରି ରଖିଥିସୁଁ। ବହୁତଟେ ପତର ପଡୁଛେ, ପତର ମାନେ ପୁରା ନି ପାଚି କଞ୍ଚା କଞ୍ଚା ହେଇଛେ, ହେଲେ ବି ବହୁତଟେ ପତର ପଡୁଛେ। ବୋଇଲେ ସବୁବେଳେ ବନ୍ଧାଲେ ବି ଏନ୍ତା ସବୁବେଳେ ପତର ମାନେ ପଡୁଛେ। ଆର୍ ପ୍ରାଂଶୀକେ ଏଟା ବହୁତ ବଢ଼ିଆ କାମ ଦେସି, ସେ ବହୁତ ଖେଲସି ଏନ୍ତା ପତର ମାନେ ଆଉ କତରି କରବା, ହେଥିରେ କେତେ କାଣା କରସି ଆର୍ ଖେଲସି। ତାର୍ ଏନ୍ତା ବହୁତଟେ ଖେଲସି ବୋଲିକରି ମୁଇଁ ସବୁ କାମ କରିପାରୁଛେଁ। ଆର୍ ବହୁତଟେ ହଇରାଣ କର୍ତ୍ତା, ରଡ଼ା କିଲ୍ଲା କର୍ତ୍ତା ବୋଲେ ମୁଇଁ ହଇରାଣ ହେଇଯାତି। ନି କରେ ବହୁତ ହଇରାଣ ମତେ ସେ। ବହୁତ ବଢ଼ିଆ ମିଶ ଖେଲ। ସେଟାକେ ଭୁର୍ତେଇ ଦେ, ମା ପିଟି ଦେଇଛନ୍। ମା ଗାଲି ଦେଇଛନ୍, ଟିକେ ଭୁର୍ତେଇ ଦେ। ଦୁଷ୍ଟ ହଉଛେ, ଆଉ କେନ୍ତା କରିମି? ଏଇଟା ଖେଲୁଥିଲା ଯେ ମୋତେ ଧପଡ଼ଉଥିଲା, ତମେ ସମିଧିକେ ଗାଲି ଦେଲ, ପିଟିଛ ତମେ। ଆଉ ଯେ ନାଇଁ ରେ ନାଇଁ କାନ୍ ଚାଲ୍ ମୋର୍ ସୁନୁ ବୋଲିକିରି ହେଟା ଧରିକିରି ପଲାଲା ସେଟାକେ। ଆର୍ ଯେ ମୋତେ କେତେ ଧପଡ଼ଉଥିଲା, ଆଉ ଏନ୍ତା ମଜା କର। ତାହେଲେ ଆଜି ବ୍ଲଗ୍ ଇଠାନେ ରଖୁ, ଆଉ ମୁଇଁ ରହୁଛେଁ, ବାଏ।